ସୁଦାମ ଆଜ୍ଞା ଘରେ ହେଇଛନ୍ କେଁ?
କିଛି ପଚରନ୍ କିଛି ମୁଇଁ ସୁଟିଂ କରମି ତ।
ମଡେଲର ନାଁ କାଣା? ମଡେଲର ନାଁ?
ବର୍ଷା ଜଳ ସଂରକ୍ଷଣ।
କେନ୍ତା କରି ଆମେ ଉପକାରିତା ପାଇପାର୍ମା ଏଇଟା?
ଆମେ ଯେନ୍ ବର୍ଷା ପାନି ହଉଛେ, ବର୍ଷାର ଯୋଉ ପାଏନ୍ ୱେଷ୍ଟ ହେଇଯାଉଛେ, ଆମେ ସେ ଜଳକେ ସଂଗ୍ରହ କରିକି ତାକେ ଫିଲ୍ଟର କରିକି ଆମେ ଚାଷ କାମରେ ଲଗେଇ ପାର୍ମା, କପଡ଼ା ସଫା, ବାସନ କୁସନ ମଜାମୁଜି ବିଭିନ୍ନ କାର୍ଯ୍ୟରେ ଲଗେଇ ପାର୍ମା। ତ ଆମେ ଜଳର ଆମକେ ଅଭାବ ବି ନି ହୁଏ। ମଧୁର ଜଳ ଯେହେତୁ 2% ଅଛି, ତ ଆମେ ସେଟାକେ ନେଇ ୱେଷ୍ଟ କରିକରି ଆମେ ବର୍ଷା ଜଳକେ ସଂଗ୍ରହ କରି ତାକେ ପାନି କାଗଜ ଲଗେଇକରି ଆମେ ତାକେ ଆମେ ପିଇବା କାର୍ଯ୍ୟରେ ଲଗେଇ ପାର୍ମା। ଆମେ ବର୍ଷା ଜଳ ସଂଗ୍ରହ କରିକରି ବିଭିନ୍ନ କାର୍ଯ୍ୟରେ ଲଗାମା ତ ଆମର ଅସୁବିଧା ବି ନି ହୁଏ, ଜଳର ଯେନ୍ ଅସୁବିଧା ହଉଛି ଦୂର ହୁଏ।
ସେ ପାନିଟା ଇନ ପଡ଼ବା ନାଇଁ?
ହଁ।
ପାନି ପଡ଼ଲେ ଏଇଟା କେନ୍କେ ହେବା?
ପାନି ପଡ଼ିଲେ ଫିଲ୍ଟର ଟ୍ୟାଙ୍କି ହେବା, ଫିଲ୍ଟର ଟ୍ୟାଙ୍କି ଷ୍ଟୋରେଜ୍ ହେବା।
ହଁ।
ଇନୁ ସେ ବଗିଚା ନିକେ ଯିବା, ଆମେ ଚାଷ କାମ କରବା ଲାଗି ତ ଘରକେ ଯିବା।
ଏଇଟା ଫୁଲ ଗଛ।
ହଁ।
ଆଉ ଇଆଡ଼େ ଆସିଲେ ଇଆଡ଼େ କେନ୍ ଆଡ଼େ?
ଏଇଟା ଆମ ଚାଷ କାମ କରବା ଲାଗି ଇନୁ ପାଏନ୍ ଅଛି।
ବର୍ଷା ପାନିକେ ଆମେ ଫିଲ୍ଟର କରି ପିଇ ପାର୍ମା କି ନାଇଁ?
ଫିଲ୍ଟର ବର୍ଷା ପାନି ଫିଲ୍ଟର କରିକି ପିଇ
ନାଇଁ। Very good.
Automatic gas detector project. ଏଇ ପ୍ରୋଜେକ୍ଟରେ କାଣା ହେବା, ଯେତେବେଲେ ଗ୍ୟାସ୍ ଲିକ୍ ହେବାର ଘରର, ସେତେବେଲେ ଅଟୋମେଟିକଲି ଇଲେକ୍ଟ୍ରିସିଟି କଟିଯିବା ଆଉ ଏଡ଼ଜଷ୍ଟ ଫ୍ୟାନ୍ଟା ଚାଲୁ ହେଇଯିବା। ବିଏଲଡିସିର ମେକାନିକାଲରେ ଯେନ୍ଟା ଚଲସି, ତାର ୱାର୍କିଂ ଦେଖୁଛ। ଯେତେବେଲେ ଘରର ଏଇଟାରେ ଗ୍ୟାସ୍ ଲିକ୍ ହେବା, ଇଲେକ୍ଟ୍ରିସିଟି କଟିଯିବା। ଯେତେବେଲେ ଘରର ଗ୍ୟାସ୍ ସବୁ ପଲେଇଯିବା, ଫେର୍ ଆସିଯିବା ଅଟୋମେଟିକଲି, ଏନ୍ତା ହେବା।
ପ୍ରୋଜେକ୍ଟର ନାଁ ହେଉଛି ସ୍ମାର୍ଟ ଭିଲେଜ। ସ୍ମାର୍ଟ ଭିଲେଜର ମିନିଂ ହେଉଛି ବୋଲେ ଏଇଥିରେ ସବୁ ସୁବିଧା ଅଛି, କାଉ ସେଡ୍, ହସ୍ପିଟାଲ ଆଉ ଏଇଟା ସ୍କୁଲ, କ୍ଲବ୍, ପୋଷ୍ଟ ଅଫିସ୍ ସବୁ ସବୁ। ଆଉ ଏଇଟା ୱାଟର ଟ୍ୟାଙ୍କ। ଆଉ ଏଇଟା ଜୈବିକ ଗ୍ୟାସ୍, ମନେକର ସେ ଗୋବର ଗ୍ୟାସ୍ ଥିଲେ ଗୋବର ଗ୍ୟାସ୍ରେ ପରିଣତ ହେସି। ଏଇଠାନେ ଗୋବର ଦେସି, ଗୋବର ଅପଘଟିତ ହେଇକରି ଗୋବର ଗ୍ୟାସ୍ରେ ପରିଣତ ହେସି। ଏଇଟା ତାର ଟାକି ସବୁ ଘରକେ ପାଇପ୍ ଲଗେଇଛେ, ପାଇପ୍ରେ ସବୁ ଗ୍ୟାସ୍ ଯାଏସି ଆଉ ଜାଳେଣୀ ରୂପେ ବ୍ୟବହାର ହେସି। ଆଉ ଏଇଠି ଗୋବର ଗ୍ୟାସ୍ କେନ୍ସି ଦୁର୍ଘଟଣା ନି ହୁଏ। ଆଉ ସେ LPG, ମନେକର LPG gas ଯେନ୍ତା ଦୁର୍ଘଟଣା ହେବାର ସମ୍ଭାବନା ଥିସି, ଏଇଟା ଗୋବର ଗ୍ୟାସ୍ ଦୁର୍ଘଟଣା ହେବାର ସମ୍ଭାବନା ନାଇଁ ଥାଏ। ଆଉ ଗୋବର ଗ୍ୟାସ୍ର ମୁଖ୍ୟତଃ ମିଥେନ୍ ଅଧିକ ପରିମାଣରେ ଥିସି ଆଉ ମିଥେନ୍ର ସଂକେତ ହେଉଛି CH4।
Good morning. My name is Rekha Sahu. My project name is the night sensor light. So the daytime when sun is bright, the street light switched off automatically. During the night time there is no light. The LDR sends to microcontroller to turn on the street light. So it's a sensor light fit in this box. When we switched off, it's glow only in night.
Samiksha Tripathi from class 9. I read at Column Public School and my model is about hydraulic crane. This is a fluid-based crane. This uses fluid pressure in the column to work. Let me show you. It works just like this. This helps us save environment too because it does not consume diesel, petrol or electricity. It only works by the use of fluid columns and pressure. Thank you.
Myself Sanchita Sia from class 10, Padampur Public School. Today I am going to represent a project on laser burglar alarm. Sir, here is a resistor, transistor and a LDR, light dependent resistor. These all are connected to each other. And here a laser that focus on the LDR, and when a person or intruder or a thief come try to come inside the home, and when open the door, the buzzer start producing sound, due to which we can know that a person is trying to come into the home. Thank you.
Morning. Myself Pragya Sahu. I am come from Saraswati Sishu Vidya Mandir, Padampur.
Laser security system. Laser security system ଯେଉଁ ଅନୁପ୍ରବେଶକାରୀ ଆମ ଗୃହ ଭିତରକୁ ପ୍ରବେଶ କଲେ କିମ୍ବା ଯେକୌଣସି ଚୋର ଡକାୟତି ଠାରୁ ଆମେ ରକ୍ଷା ପାଇବା ପାଇଁ ଆମେ ଏହି ଲେଜର ସିକ୍ୟୁରିଟି ସିଷ୍ଟମକୁ ବ୍ୟବହାର କରିପାରିବା। ଯେଉଁ କୌଣସି ଅନୁପ୍ରବେଶକାରୀ ଆମ ଗୃହ ଭିତରକୁ ପ୍ରବେଶ କଲେ ଆମର ଏହି ବଜରଟା ବାଜିବ। ଘରର ବଜରଟା ବାଜିଲେ ଏଇ ବଜରଟା ଆମ ଘର ଭିତରେ ରହିବ। ସେଇ ଘର ଭିତରେ ରହିଲେ ଆମ ଘରର ଲୋକ ସତର୍କ ହୋଇପାରିବେ ଏବଂ ଆଗୁଆ ସୂଚନା ପାଇପାରିବେ ଓ ଯେକୌଣସି ବ୍ୟକ୍ତି ପ୍ରବେଶ କଲେ ତାହା ଜାଣିପାରିବେ। ଏଥିରୁ ଆମେ ଘରକୁ କୌଣସି ଡକାୟତ ବା ଚୋରରୁ ରକ୍ଷା ପାଇପାରିବା। Thank you.
Good morning. My school name is Santipur. My name is Padma Bhushan Nath. My project name Eco Friendly House. ଆଉ ଆମେ ଏ ପ୍ରୋଜେକ୍ଟରେ ଆମ କିପରି ଆମର ବଜେଟ୍ କମେଇ ପାରିବା, ଆମେ ସଂରକ୍ଷିତ ଭାବରେ ରଖିପାରିବା, ସେଇ ବାବଦରେ ଆମେ ପ୍ରୋଜେକ୍ଟଟିଏ ବନେଇଛୁ। ଆଉ ଏଥିରେ ଆମର ବିଭିନ୍ନ ଜିନିଷ ରହିଅଛି, ଯାହାକି ଆମର ଗ୍ରୀନ୍ ଭେଜିଟେବୁଲ୍, ତାପରେ ସୋଲାର ଲାଇଟ୍, ତାପରେ ଆମର ୱିଣ୍ଡ ଟର୍ବାଇନ୍ ଇତ୍ୟାଦି ଅନେକ ଜିନିଷ ରହିଛି। ପୁଣି ରେନି ହାରଭେଷ୍ଟିଂ, ତାପରେ ଗୋବର ଗ୍ୟାସ୍ ବାହାର କରିବାର ମଧ୍ୟ ସେଇ ପ୍ରକାର ପ୍ରତିକ୍ରିୟା ରହିଛି। ତ ଆମେ ଏଇ ଜିନିଷମାନଙ୍କୁ ନେଇ ଆମେ ଗୋଟିଏ ଇକୋ ଫ୍ରେଣ୍ଡଲି ହାଉସ୍ ଗଠନ କରିପାରିବା, ଯାହାଦ୍ୱାରା ଆମ ଦେଶ ବିକଶିତ ହୋଇପାରିବ। Thank you.
କେନ୍ ପ୍ରୋସିଜିଓରରେ ତାମାନେ ଆମେ ଯେତେବେଳେ ଏଇଟା ମୋବାଇଲ ଟିକେ ସ୍କ୍ରିନ୍କେ ଦେଇ ଦଉଛୁ, ହେଲା, ଏଇଟା ତାମାନେ ଆମର ରିଫ୍ଲେକ୍ଟ ସିଆଡ଼େ ଦେଇଛି। ପ୍ରୋସିଜିଓର କ'ଣ? ଇଣ୍ଟରଫିୟର ରଶ୍ମି।
ଆମେ ଏଇଟା ତାମାନେ କାଁଚ କି 45 ଡିଗ୍ରୀ।
45 ଡିଗ୍ରୀ ବେଣ୍ଡ କରି ରଖିଛ।
ନ୍ୟାଚୁରାଲ ରିଫ୍ଲେକ୍ସମେଣ୍ଟରେ।
ରିଫ୍ଲେକ୍ସନ୍ ହଉଛି।
ହଁ, ଆଉ ଏଥିରେ
ତ ହୋଲୋଗ୍ରାମ ବେଲେ କାଣା? ତୁମେ ତ ପ୍ରୋଜେକ୍ଟର ନାଁ ଦେଲ 3D hologram, ଦେଲ ନା? 3D ବେଲେ କାଣା? ଡି ବେଲେ କାଣା?
ଲାଇଟ୍।
3D ର ଅର୍ଥ ନାଇଁ ଜାନ? ତ 10 ପଢ଼ିଦେବ ରେ ଉଚ୍ଚତା। 3D 1000 9।
ବୁଝ ଟିକେ, ଭିତରେ ବି କାଣା ଅଛେ କି?
ହଁ। My project name is Bridge Umbrella. ଆଉ ଇ ପ୍ରୋଜେକ୍ଟ, ଇ ଛତାକେ ଆମେ ଅଂଶୁଘାତରୁ ରକ୍ଷା ପାଇବାର୍ ଲାଗି ଖରା ମାସେ ୟୁଜ୍ କରିପାର୍ମା। ଆଉ ଏଇଟା ବେଲେ ଇ ପାନିକେ ଯଦି ଆମେ ଇନ ମଟର ଫିଟିଂ କରି କରି ଯଦି କର୍ମା ବେଲେ ପାନିଟା ଡାଇରେକ୍ଟ ଯିବା ଆଉ ଇ କପଡ଼ା ଭିଜବା। ଆଉ ଏବେ ମୁଇଁ ଦେଖାବାର୍ ଲାଗି ଏଇଟା ବେଲେ ଇ ବୋଟଲ୍ ସାହାଯ୍ୟରେ ଏନ୍ତା କରି କରି ଚିପି କରି ପାନିକେ ଇ କପଡ଼ାକେ ଭିଜାମି। ଆଉ ଇ କପଡ଼ା ଭିଜିବାର ଦ୍ୱାରା ଭିଜବା। ତାପରେ ଇ ଫ୍ୟାନ୍ ଯଦି ଚଲାମା ବେଲେ କପଡ଼ା ବି ଭିଜିଥିବା ଆଉ ଫ୍ୟାନ୍ ବି ଚଲବା ବେଲେ ଭିତରଟା ସବୁବେଲେ ଥଣ୍ଡା ରହେବା। ଆଉ ସବୁବେଲେ ଥଣ୍ଡା ରହେବା ଆଉ ବେଲେ ଅଂଶୁଘାତରୁ ଯେନ୍ ଆମେ ବେଲେ ମୃତ୍ୟୁରୁ ମରୁଛନ୍ ଲୋକମାନେ ରକ୍ଷା ପାଇବେ। ଆଉ ଏଇ ଛତାଟା ବହୁତ କଷ୍ଟ ଇଫେକ୍ଟିଭ ଆଉ ବ୍ୟବହାର ଉପଯୋଗୀ। କଷ୍ଟ ଇଫେକ୍ଟ।
ଇଏ ସବୁ ତ ଠିକ୍ ଅଛି ଯେ କେତେ ଟଙ୍କା ଖର୍ଚ୍ଚ ହେଲା ଛତା?
ବେଶୀ ନାହିଁ, ଖାଲି ଛତା ବେଲେ ଇ ବ୍ୟାଟେରୀ ଲାଗ୍ବା, ମଟର ଲାଗ୍ବା, ଆଉ ବେଶୀ ବେଲେ 200-300 ଭିତରେ।
ହଁ, ଠିକ୍ ଅଛି। ତାପରେ ବ୍ୟାଟେରୀଟା ବୋହି ପାରବା ତ ଛତା କିନା ଯେନ୍ ପଙ୍ଖା ଲାଗିଥିବା?
ହଁ। ହଁ।
ହେବା?
ଆମେ ସୋଲାର ସିଷ୍ଟମ୍ ବେଲେ ସୌରଶକ୍ତି ସାହାଯ୍ୟରେ ପଙ୍ଖା ଚଲେଇ ପାର୍ମା। ବାକି ଏବେ ଦେଖାବାର୍ ଲାଗି ମୁଇଁ ବ୍ୟାଟେରୀ ସାହାଯ୍ୟରେ ପଙ୍ଖାକେ।
ହଁ, ଠିକ୍ ଅଛି, ଭଲ୍ ପ୍ରୋଜେକ୍ଟ।
ସାର୍, ମୋର୍ ପ୍ରୋଜେକ୍ଟର ନାଁ ହଉଛେ utilization of renewable energy in home for sustainable development।
ହୁଁ।
ବେଲେ ଏଥିରେ ଆମେ ଇଲେକ୍ଟ୍ରିସିଟି ଜେନେରେଟ୍ କର୍ମା, ଯେନ୍ଟାକି ଆମକୁ ଇଲେକ୍ଟ୍ରିକ୍ର ଇଟା ଝଞ୍ଜଟ ଖତମ୍ ହେଇଯିବା। ଯେନ୍ଥିରେ କି ଆମର୍ ପହଲା ହଉଛେ ୱିଣ୍ଡ ଏନର୍ଜି, ଯେନ୍ଟାକି ଫ୍ୟାନ୍ ଇଟା ଯେତେବେଲେ ୱିଣ୍ଡ ପ୍ରେସର୍ ହେବା ଆଉ ଯେତେବେଲେ ଇଟା ଘୁମବା ବେଲେ ସେତେବେଲେ ଆମର୍ ବ୍ୟାଟେରୀରେ ଯାଇକରି ଷ୍ଟୋର୍ ହେବା ଆଉ ହେଥିରେ ଆମର୍ ଇଲେକ୍ଟ୍ରିସିଟି ଜେନେରେଟ୍ ହେବା। ଇଟା ହଉଛେ ଡିସି ମୋଟର୍ଟେ।
ହୁଁ।
ଆଉ ଇଟା ହଉଛେ ସୋଲାର୍ ଏନର୍ଜି। ଆଉ ଇଥିରୁ ଇଟା ହଉଛେ ଆମର୍ ଫଟୋଟ୍ରପିକ୍ ଏନର୍ଜିକେ କନଭର୍ଟ କର୍ବା ଆମର୍ ମେକାନିକାଲ୍ ଏନର୍ଜିକେ, ଆଉ ଯେନ୍ଟାକି ଇଟାକେ ଇ ବ୍ୟାଟେରୀରେ ଯାଇକରି ଷ୍ଟୋର୍ ହେବା, ଯେନ୍ଟାକି ଆମର୍ କାମ୍ ହେବା ପଛେ। ତାପରେ ଇଟା ହଉଛେ ରେନ୍ ୱାଟର୍ ହାର୍ଭେଷ୍ଟିଂର ମଡ଼େଲ୍ ସିଷ୍ଟମ୍। ବେଲେ ପହିଲା ଆମର୍ ପାଇପ୍ଟେ ଲଗେଇ ଦେଇଥିଲା ଆଉ ସେ ୱାଟର୍କେ ଷ୍ଟୋର୍ କରିଥିଲା।
ହୁଁ।
ଆମେ ଇଥିରେ ବର୍ଷା ହେବା ଇନ ଇଟା ଯେତେବେଲେ ଯିବା ବେଲେ ଇ ଟରବାଇନ୍ଟା ଘୁରବା। ଇଟା ବି ଡିସି ମୋଟର୍। ବେଲେ ଇ ଟରବାଇନ୍ ଯେତେବେଲେ ଘୁରବା ଇନ, ତାପରେ ଇଟା ଯାଇକରି ଇଲେକ୍ଟ୍ରିସିଟି ଜେନେରେଟ୍ ହେବା। ଲେକିନ୍ ଇଟା ଆମେ ଇନ ଗୁଟେ ବଡ଼୍ ଗାର୍ଟେ ଖୋଲିଦେମା ଆମେ, ଯେନ କି ଆମେ ପାଏନ୍ ରଖ୍ମା, ଯେନ କି ଆମେ ଫିସରୀର ଏଗ୍ରିକଲଚର୍ କରିପାର୍ମା ଆଉ ଆମେ ଫାର୍ମିଂର ଲାଗି ପାଏନ୍ଟା ସେ ହେଲ୍ପ କର୍ବା। ଆଉ ଇଥରର୍ ଲାଗି ଆମର୍ ଏନର୍ଜି ବି ବନୁଛେ, ଯେନ୍ଟାକି ଆମର୍ ଡୋମେଷ୍ଟିକ୍ ୱାର୍କର ଲାଗି ୟୁଜ୍ ହେବା। ବେଲେ ଯେତେ ଆମର୍ ଘରର୍ କାମ୍ ଅଛେ ବେଲେ ଲାଇଟ୍, ଫ୍ୟାନ୍ ଇଟା ମାନେ ସବୁ ଚଲିପାର୍ବା ଯେନ୍। ଆଉ ଇଟା ସଷ୍ଟେନେବୁଲ୍ ଡେଭଲପମେଣ୍ଟରେ ଯେନ୍ଥିର ଲାଗି କି ଇଟା ପହଲା ତ କଷ୍ଟଲି ହେବା, ଲେକିନ୍ ପଛେ ଜହ ମେଣ୍ଟେନାନ୍ସର ଖର୍ଚ୍ଚ ନାଇଁ ପଡ଼େ।
ତୁମର କୋଉଟା S12?